ଚାଷୀଙ୍କୁ ଟଙ୍କା ମାଗି ହଟହଟା ପୋଲିସ, ପୋଲିସକୁ ଘେରିଲେ ସ୍ଥାନୀୟ ଲୋକେ। ଧନ୍ୟ ଆମ ପୋଲିସ ବ୍ୟବସ୍ଥା। ନୋଟିସ୍ ଦେବାକୁ ଯାଇ ଚାଷୀଙ୍କୁ ଟଙ୍କା ମାଗିଲେ। କହିଲେ ଖରାରେ ଆସୁଛି, ତେଲ ପାଣି ବାବଦକୁ 100ରୁ 200 ଟଙ୍କା ଦିଅ। ପୋଲିସଙ୍କ ନାଲି ଆଖି ଦେଖି କେତେକ ଚାଷୀ ଟଙ୍କା ଦେଇଥିଲେ। ଆଉ କିଛି ଚାଷୀ ଟଙ୍କା ଦେବା ପରିବର୍ତ୍ତେ ପ୍ରତିବାଦ କରିଥିଲେ। ଗାଁ ଦାଣ୍ଡରେ ପୋଲିସକୁ ଘେରିଥିଲେ। ଶେଷରେ ଉପାୟ ଶୂନ୍ୟ ହୋଇ ନେଇଥିବା ଟଙ୍କା ଚାଷୀଙ୍କୁ ପୋଲିସ ଫେରାଇଥିଲା। ଏପରି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଞ୍ଚଳରୁ। ଗତ ମାସ 22 ତାରିଖରେ ବିଧାନସଭା ଘେରିବାକୁ ଯାଇଥିବା ଚାଷୀଙ୍କ ନାଁରେ କମିଶନରେଟ୍ ପୋଲିସ 107 ଦଫାରେ ମାମଲା ରୁଜୁ କରି ଛାଡ଼ି ଦେଇଥିଲା। ପରେ କମିଶନରେଟ୍ ପୋଲିସ ସ୍ଥାନୀୟ ପୋଲିସ ସହାୟତାରେ ଚାଷୀମାନଙ୍କ ନିକଟକୁ ନୋଟିସ୍ ପଠାଇଥିଲା। ତେବେ ଏନେଇ ସ୍ଥାନୀୟ ପଟ୍ଟାମୁଣ୍ଡାଇ ଥାନାର କିଛି ପୋଲିସ କର୍ମଚାରୀ ସମ୍ପୃକ୍ତ ଚାଷୀଙ୍କୁ ନୋଟିସ୍ ଦେବାକୁ ଯାଇଥିବା ବେଳେ ଟଙ୍କା ଆଦାୟ କରୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହାର ପ୍ରତିବାଦ କରି ଲୋକେ ପୋଲିସ କର୍ମଚାରୀଙ୍କୁ ଘେରିଥିଲେ। ପରେ ପୋଲିସ କର୍ମଚାରୀ ଘଟଣାକୁ ମାନୁନଥିବା ଭିଡିଓରେ ଥିବା ଅଡିଓରୁ ସ୍ପଷ୍ଟ ହେଉଛି। ଏହାପରେ ଆଦାୟ କରିଥିବା ଟଙ୍କା ମଧ୍ୟ ଫେରାଇ ଦେଇଛନ୍ତି। ତେବେ ଏନେଇ ପଟ୍ଟାମୁଣ୍ଡାଇ ଥାନା ଆଇଆଇସି କହିଛନ୍ତି, ଘଟଣା ସମ୍ପର୍କରେ ବୁଝିବା ପରେ ପଦକ୍ଷେପ ନେବି।
କୋଉଠି ଯାଇଥିଲେ ସାଙ୍ଗରେ?
ଇଏ ବିଧାନସଭା ଘେରାଉ।
ଠିକ ଅଛି, ଠିକ ଅଛି, ଆପଣଙ୍କ କଥା ରହିଲା।
ନୋଟିସଟା କଣ ପାଇଁ ଆସିଛି? ହଁ, ଆମେ ତମେ ଶୁଣ, ଇଏ କଣ ପଟ୍ଟାମୁଣ୍ଡାଇ ଜୁଡିସିଆଲ ଭିତରେ ହେଇଛି କି?
ବିଧାନସଭା ଘେରାଉ କରିବେ ଯାଇଥିଲେ ଆଜ୍ଞା।
ଏଟା ଭୁବନେଶ୍ୱର ଜୁଡିସିଆଲ ଭିତରେ ହେଇଛି।
ଆପଣଙ୍କ କଥାକୁ ଆମେ ଶୁଣ, ଇଏ
ତମେ 100ଟା କଣ ପାଇଁ ତାଠୁ ଆଣିଲ?
କି କଥା? ତାଙ୍କ ପଇସା କଣ ଆମେ ରଖିଛୁ? ଆପଣ ପା କହିଲେ ଦେଇଦେଲୁ।
କହିବାକୁ ଦେଲ ନା ଆଉ।
ଆମେ ତ କହିଲୁ ଆଜ୍ଞା, ଆମେ ଗାଁ ଗଣ୍ଡା ବୁଲୁଛୁ, ନହେଲେ ଖୁସିର ମାଗିଥାନ୍ତୁ।
ଭାଇ, ଭାଇ, ଭାଇ ଶୁଣ। ଇରେ ଭାଇ, ଆମେ ଖାଇବା ପାଇଁ ପାଉନୁ ବା ଭାଇ, ଖାଇବା ପାଇଁ ପାଉନୁ ଆମେ।
ଆଉ ସେଇଟା କହିଲନି ଆମକୁ। ହେ ପ୍ରଭୁ,
ତମେ 50,000 ଦରମା ନଉଛ, ଆମେ ତମେ ଆମକୁ
ସେଇଟା
ତମେ
ଦବା କଥା।
କଣ ଆପଣ
ତମେ ଦରମା ପାଇଁ ତମ ଅଭାବ, ତାଠୁ କାଇଁ 100 ଟଙ୍କା ଆଣୁଥିଲ?
ଆମେ କଣ ପାଇଁ ତମେ ଆମେ କଣ ପାଇଁ ଯାଇଥିଲୁ?
କାଇଁ 100 ଟଙ୍କା ଆଣୁଥିଲ?
ତମେ ନୋଟିସ ଲଗେଇଛ, ଆମ ଗାଁରେ ଖାଇଛ ପୁରଉଛ,
ଏଇ ଶୁଣନ୍ତୁ, ଆମ
ଆଜ୍ଞା ଶୁଣନ୍ତୁ,
ତମେ ପଇସା
ଗାଁରେ
ଆପଣ
ନଉଛ ଆମଠୁ।
ଶୁଣନ୍ତୁ, ଆମ ଗାଁରେ
ଯଦି ସେଇ କଥା କହିଥାନ୍ତେ, ଆଜ୍ଞା ମୋ ପାଖରେ ନାହିଁ ପଇସା।
ତମ ଚାବି ରହିଲା, ତମେ ନିଶାବ କର। ତମେ ଏସପି କି ଡାକ କି କଲେକ୍ଟର ଡାକ, ଯାହାକୁ ଡାକୁଛ ଡାକ, ତମ ଗାଡି ଚାବି ରହିଲା।
ନା ନା, ଶୁଣ, ମୋ ପାଖରେ ଯଦି ସେତିକି ନାହିଁ, ମାନେ କଣ ସକ୍ଷମ
ତୋ ଗାଡ଼ି ରହିବ, କାରଣ ଆମେ ଆଇନ କାନୁନ ସବୁ ଲୋକ ଜାଣୁ।
ଆଇନ
ନାହିଁ, ଆମେ କଣ ଜିଦ୍ଦି କରିକି ଆପଣଙ୍କ ଘରେ ପଶି ଯାଇଥିଲୁ କହୁନାହାନ୍ତି?
ଆଉ ଘରେ ପଶି
ତମେ ତମ ଅନ୍ତର୍ଯାମୀ ବିଶ୍ୱାଳକୁ ଫୋନ କର, କହ ସେ ଗାଡି ଚାବି ରଖିଲା ହିସାବ।
ଆମେ ଗୋଟେ ଖୁସିରେ ଖୁସିରେ ମାଗିଥିଲୁ। କଣ ଆମେ ଆଜ୍ଞା ଖରା ତରାରେ ବୁଲୁଛୁ, ଖାଇନୁ ପିଇନୁ, ଆପଣ ଯାହା ବି ଦେଉ ଆପଣ ପ୍ରାପ୍ୟ।
ଘର ତ ଖାଇବା ପାଇଁ
ତମେ କଣ ଆମ କାମ ପାଇଁ ଆଇଛ? ତମକୁ ଡିସିପି ମହାପାତ୍ର କହିଛି ତମେ ଆଇଛ। ତମେ କଣ ଲେଖା ହେଇଛି ତା ଦେହରେ ଦେଖ, କିଏ ପଠେଇଛି ତମକୁ? ଆମେ ପଠେଇଛୁ ତମକୁ?
କିଏ କହିଲା କି ଆପଣ ପଠେଇଛନ୍ତି?
ତମେ ତାଙ୍କ କାମରେ ଆଇଥିଲ ନା ଆମ କାମରେ ଆଇଥିଲ?
ଆରେ ଶୁଣ ଭାଇ, ଆପଣଙ୍କ ତ ପଇସା ଦେଇଦେଲେ ଆଉ କଣ ମାନେ କଣ ମାନେ ଆପଣ
କାଇଁ ତମେ ଆଣିଥିଲ ନା?
ଆଣୁଥିଲ କାହିଁକି?
ମାନେ କାହିଁକି ବ୍ଲେମ୍ କରୁଛନ୍ତି?
ଆଣୁଥିଲ କାଇଁ ଆଣିଥିଲ ନା?
ଗୋଟେ ନିରୀହ ଲୋକଟାକୁ ଧମକେଇକି ଆଣିଛ। ସେ କହୁଛି ଧମକେଇକି ଆଣିଛନ୍ତି ମତେ।
ଏ ପ୍ରଭୁ, ଆଜ୍ଞା
ହେ ପ୍ରଭୁ, ଆରେ
ପ୍ରଭୁ କଣ
ଆଜ୍ଞା, ସେ ଯେତେବେଳେ
ଛାନିଆ କାହିଁକି? ତା ଘରେ ସାର ପକେଇବାକୁ ପଇସା ନାହିଁ, ତାକୁ ମାଗିଛ 300 ଟଙ୍କା ଦିଅ।
ମୁଁ ଯେତିକି ଦଉଥିଲି ଫୋପାଡ଼ି ଦେଲେ।
ଫୋପାଡ଼ି ଦେଲେ ପଇସା, ଫୋପାଡ଼ି ଦେଲେ।
ସିଏ କଣ ମଣିଷ ମାରି ଦେଇଥିଲା? ମଣିଷ ମାରି ଦେଇଥିଲା? ପଇସା ଦବ ତମକୁ।
କଣ କହୁଛ ମୁଁ ଟିକେ ଜାଣିପାରୁନି।
କଣ ମୁଁ କହୁଛି? ମୁଁ ଓଡିଆ କହୁଛି। କଣ କହୁଛି?
ଆଉ ଆପଣ ସେଇଭଳିଆ କହୁଛନ୍ତି, ଆମେ ଧମକଉଥିଲୁ ଆଜ୍ଞା, ଆପଣଙ୍କୁ ଧମକଉଥିଲୁ?
ଆଉ ଓଡିଆ ବା କହୁଛି।
ତମେ କହିଲ ଆମେ ଏଠି ନବୁନି, ଆମେ କଣ ଭିକ ମାଗୁଛୁ?
ହଁ, ଧମକ ନୁହେଁ କଣ?
କହିଲ,
ତମେ କଣ କହୁଛ?
ତମେ ଏକଥା କହିଲ,
ମାନେ କାହିଁକି ଆପଣ ବ୍ଲେମ୍ କରୁଛନ୍ତି?
ଆପଣ କହିଲେ ପରା।
କଣ ପାଇଁ ବ୍ଲେମ୍ କରୁଛନ୍ତି?
ନା ନା, ବ୍ଲେମ କିଛି ନାହିଁ।
କଣ ପୋଲିସ ସେବା କରିବ, ଖାଇବ ନାହିଁ ପିଇବ ନାହିଁ।
ସେବା କରିବ କଣ ପଇସା ନବ? ତମେ ଦରମା ପାଉଛ, ତମ କ୍ୟାପିଟାଲ ଥାନା ପଠେଇଛି ତମକୁ, କଣ ସେ ପଠେଇଛି?
ନୋଟିସ୍ ଲଗାଇଲେ ବାସ୍।
ଆମ କାମରେ ତମେ ଆସିଲ। ତମେ ଚାକିରି କରୁଛ, ପଇସା ନଉନା କି? ତମେ ତା ବିନିମୟରେ ପଇସା ନଉନା କି? ସିଏ ଅପରାଧ, ତମେ ନୋଟିସ ଲଗାଅ।
ଭାଇ, ଭାଇ, ତମେ ଆଇଛ ତମ କାମରେ,
ତମ
ହଉ ହଉ ହଉ, ଆପଣ ଏଇଟା ରିସିଭ୍
ପଇସା କାହିଁ ନଉଛ?
ସେ ରିସିଭ କରିବନି ମୂଳରୁ, ତମେ ଯାଅ ନା।
କରିବନି ତ?
କେନ୍ଦ୍ରାପଡ଼ାରୁ ଜନ୍ମଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।